Reporters Today, Odisha's fastest growing web news channel.
ପୂର୍ବତନ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ରବି ପାଣି ଢେଙ୍କାନାଳ ଲୋକସଭା ଆସନ ପାଇଁ ଚାଲିଥିବା ଟିକେଟ ଦୌଡ଼ରେ ଆଗରେ ରହିଛନ୍ତି। ଏ ସମ୍ପର୍କରେ ରବି କହିଛନ୍ତି, ଟିକେଟ ମିଳିବା ବଡ଼ କଥା ନୁହେଁ, ତେବେ ପାଲଲହଡ଼ା ବା ଢେଙ୍କାନାଳ ଲୋକସଭା ଆସନରୁ ସେ ପ୍ରାର୍ଥୀ ହେବାକୁ ଆଶା ବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ମୁଁ କାହାରି ଉପରେ କମେଣ୍ଟ କରିବା ପାଇଁ ଚାହେଁନି, କିନ୍ତୁ ମୋ ଉପରେ ଯଦି ଆପଣ କହିବେ, ମୁଁ ରାଜନୀତିକୁ ବ୍ୟବସାୟୀକରଣ କରିନାହିଁ। ମୁଁ ଡାଉନ୍ ଟ୍ରଡନ୍ ଲୋକଙ୍କ ସହିତ ଓକିଲାତି ସମୟରୁ ଲଢ଼ିଛି। ମୁଁ 20 ବର୍ଷ କ୍ରିମିନାଲ ଲୟର ହେଇଥିଲି ମଧ୍ୟ। ଆପଣ ଖୁସି ହେବେ, ମୁଁ ହାଜି ମସ୍ତାନ ଲୟରର ମଧ୍ୟ ମୁଁ ଲୟର ଓଡ଼ିଶାରେ। ଏଣୁ ମୁଁ ଲୟର ହିସାବରେ ମଧ୍ୟ, କ୍ରିମିନାଲ ଲୟର ହିସାବରେ କାମ କରିଛି, ଗରିବ ଲୋକମାନଙ୍କ ପାଇଁ କାମ କରିଛି। ବହୁତ କଥା ଅଛି ମୋ ପାଇଁ। ନ ମିଳିଲେ ରହିବା ଘରେ। ଘରେ ରହିବା ପାଇଁ କ'ଣ ମନା ଅଛି କି ଆଜ୍ଞା କାହାକୁ? ଦଳ ପାଇଁ କାମ କରିବୁ।
ସାର୍, ସତ କଥା କହୁଛନ୍ତି?
ସତ, 100%, 100%.
ଆଉ ଯେଉଁମାନେ sir
Don't treat me like other leaders. It is Rabi Pani saying here. The person Biju Pavitra Mohan Pradhan and Naveen Patnaik, they have done me. I have nothing to say. I am saying here as Rabi Pani. Biju Patnaik created me as the leader of the Western Zone, as a student leader. After that, I became a trade union leader also. And I have represented Parliament. I have a maximum things I have done for the state.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।